ପାଟକୁରାରେ ପୁଣି ହେବ ହେଭିୱେଟ୍ ଲଢ଼େଇ। ସବୁ ଚର୍ଚ୍ଚାର ଅନ୍ତ ଘଟାଇ ଆଜି କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ଅନ୍ତର୍ଗତ ପାଟକୁରା ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ। ଏଠାକାର ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ର ବି ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ ବେଦପ୍ରକାଶ ଅସୁସ୍ଥ ଥିବାରୁ ବିଜେଡି ସେଠାରେ ପ୍ରାର୍ଥୀ ବଦଳାଇପାରେ ବୋଲି ଚର୍ଚ୍ଚା ଜୋର ଧରିଥିଲା। କିଛିଦିନ ତଳେ ବେଦପ୍ରକାଶଙ୍କ ପତ୍ନୀ ଓ ପୁଅ ମଧ୍ୟ ନବୀନଙ୍କୁ ଭେଟିଥିଲେ। ତେବେ ଆଜି ବେଦପ୍ରକାଶ ନାମାଙ୍କନ ଦାଖଲ କରିବା ପରେ ପାଟକୁରାରେ ଏଥର ପୁଣି ଦୁଇ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବେ ବୋଲି ସ୍ପଷ୍ଟ ହୋଇଛି। ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ ଓ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ମଧ୍ୟରେ 10 ବର୍ଷ ପରେ ପୁଣି ଦେଖିବାକୁ ମିଳିବ ବିଗ୍ ଫାଇଟ୍। 2009 ନିର୍ବାଚନରେ ଦୁହିଁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା ଓ ବେଦପ୍ରକାଶ ଅଗ୍ରୱାଲ ବିଜୟ ମହାପାତ୍ରଙ୍କୁ ପ୍ରାୟ 26,700 ଭୋଟରେ ହରାଇଥିଲେ। ପାଟକୁରାରେ ଏଥର କଂଗ୍ରେସ ଜୟନ୍ତ ମହାନ୍ତିଙ୍କୁ ବିଧାୟକ ଭାବରେ ଦୋହରାଇଛି।